2023 ଆର୍ ଆଜ୍ ଆସିକରି ପହଞ୍ଚିଛୁଁ ରଏବାରିଆନଙ୍କର ବାର୍ଷିକ ଉତ୍ସବକେ, ଯେନ୍ ବାର୍ଷିକ ଉତ୍ସବ କି ଅତାବିରା, ଆମର ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଝିଲମିଣ୍ଡା ଗୋଟେ ଖର୍ରା ଡୁଲି ବଲସନ୍, ସେ ଡୁଲି ଥି ଆଜ୍ ହଉଛି। ସେ ମାଙ୍କର ଉପରେ ଏନ୍ତା ବିଶ୍ୱାସ ଆଉ ଆସ୍ଥା ଅଛେ ଲୋକଙ୍କର ଯେ ହଜାର ହଜାର ଲୋକର ଭିଡ଼ ଭିତରେ ମାଙ୍କର ଆଜ୍ ବାର୍ଷିକ ଉତ୍ସବ ହଉଛି। ଆଉ ସେ ବାର୍ଷିକ ଉତ୍ସବ ଥି ଗୋଟେ 5 ଏକଡ଼ିଆ, 4-5 ଏକଡ଼ିଆ ଡୁଲି ଅଛେ, ଯେନ୍ ଡୁଲି ଥିକି ମାଙ୍କର କେନ୍ସି ହେନ୍ତା ଆସ୍ଥାନ ନାଇନ। ମାଙ୍କର ପାହୁର ଭାର କାଦବାହାଲର ଖର୍ରାର ଘରୁ ପାହୁର ଭାର ଆସି ଆଉ ମାଙ୍କର ଆଦେଶ କ୍ରମେ ଯେନ୍ ଜାଗାନୁ ସେ ପାହୁର ଭାର ଅଟକିସି, ସେ ଜାଗାନୁ ମାଙ୍କର ପୂଜା ହେସି। ଯେନ୍ଟାକି ଇ ବଛରେ ମାଙ୍କର ପୂଜା ଲଗନ ଅନୁସାରେ ଗଲା କାଲି ରାତି 2:26କେ ଥିଲା। ଝାଙ୍କର ଆଉ ପଣ୍ଡିତଙ୍କର ଯେନ୍ ଲଗ୍ନ ଥିଲା, ଲଗ୍ନର ନିର୍ଦ୍ଧାରିତ ଅନୁସାରେ ମାଙ୍କର ପୂଜା ହେଲା ଆଉ ଶହ ଶହ ବଲି ପଡ଼ିଲା, ଯେନ୍ଟାକି ପେଠି ସାଙ୍ଗେ ସାଙ୍ଗେ କୁକୁଡ଼ା ବଲି ଆଉ ତାର୍ ସାଙ୍ଗେ ସାଙ୍ଗେ ନଡ଼ିଆ ଫୁଲ ବି ବହୁତ ଭକ୍ତମାନେ ଆଣିକରି ମାଆଙ୍କୁ ଅର୍ପଣ କରିଥିଲେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଯେନ୍ ମାନସିକ ଧାରୀ ଇ ପୂଜାଟା, ମାଙ୍କର ପୂଜାଟା ବଛରକ ଥରେ ହେସି ସେ ଡୁଲି ଥି। ଆଉ ସେ ଡୁଲି ଏରିଆ ଭିତରେ ରଏବାରିଆନଙ୍କର ଏରିଆ ଅଛେ, ଯେନ୍ଟାକି କମ୍ ସେ କମ୍ 400-500 ଏକର ଗୋଟେ ଏରିଆ ଅଛେ, ଖେତ ଅଛେ, ଜମି ମାନେ ଅଛେ, ଚାଷ ଜମି ଅଛେ। ସେ ଚାଷ ଜମି ଥି ସେ ରଏବାରିଆନଙ୍କର ଯେନ୍ ପ୍ରସାଦ ହେସି, ସେନ ଭୋଜି ଭାତି କରିକି ସେ ଏରିଆ ଭିତରେ ହିଁ ଖାଇକରି ଯିବାର ପଡ଼୍ସି, ଯେନ୍ଟାକି ତାଙ୍କର ଅନନ୍ୟ ପରମ୍ପରା ରହିଛେ। ମାଙ୍କର ଏତ୍କି ଆସ୍ଥା ଆର୍ ବିଶ୍ୱାସ ରହିଛେ, ଯେନ୍ଟା ଯିଏ ମାଗଲେ ମା ସବୁ ଦେଇନେସନ୍, ମା ସବୁ ମନୋକାମନାକେ ପୂର୍ଣ୍ଣ କରସନ୍। ଆର୍ ସେ ମନୋକାମନା ପୂର୍ଣ୍ଣ ହେଲେ ସେ ଭକ୍ତମାନେ ଆସିକରି ମା ଠାନେ ଯେନ୍ଟା ତାଙ୍କର ଯାଚିଥିବେ, ସେ ତାକେ ଅର୍ପଣ କରସନ୍। ଆଉ ସେନ୍ତା ଇ ବଛରକିଆ ଉତ୍ସବ ଥି ଆଜ୍ ଲୋକଙ୍କର ହଜାର ହଜାର ଲୋକଙ୍କର ଭିଡ଼ ଆଉ ଯେନ୍ ବିଶ୍ୱାସ ଅଛେ, ଇନୁ ଚୋରି ହାରି ବି ନାଇଁ হয়, ଯେନ୍ଟାକି ଚୋର ଚୁରେଇ କରି ବି ନାଇଁ ଯାଇପାରେ। ମାଙ୍କର ଉପରେ ହେତ୍କି ଡର ଅଛେ ଆଉ ଇ ଅଞ୍ଚଳ ଥି ମାଙ୍କର ହେତ୍କି ଦବଦବା ଅଛେ ଯେ ରଏବାରିଆନ ବୋଇଲେ ଅତାବିରା ବ୍ଲକ କାଣା, ବରଗଡ଼ ଜିଲ୍ଲା କାଣା, ଜିଲ୍ଲା ବାହାରୁ ବି ଲୋକେ ଆସିକରି ତାଙ୍କର ଉତ୍ସବ ଥି ସାମିଲ ହେସନ୍ ଆଉ ତାଙ୍କର ଆଶୀର୍ବାଦ ନେସନ୍। ତ ଆସୁନ୍, ଆମେ ତାଙ୍କର ସେଇ ଯେନ୍ ଭକ୍ତମାନେ ଆଇଛନ୍, ଆସ୍ଥା ଭାଜନ ହେଇଛନ୍, ବିଶ୍ୱାସ ଭାଜନ ହେଇକରି ଦୂର ଦୁରିଆନୁ ଆଇଛନ୍ ଭକ୍ତମାନେ, ତାକର୍ନୁ ବୁଝମା କାଣା କାଣା ପୂଜା ପାଠ ଆର୍ କେନ୍ତା ପୂଜା ପାଠ କରିକରି ଉତ୍ସବକେ ପାଳନ କରସନ୍। ଆସୁନ୍, ସିଧାସଳଖ ଆମେ ସେ ଭକ୍ତମାନଙ୍କରନୁ, ସେ ମାନସିକ ଧାରୀମାନଙ୍କରନୁ ବୁଝମା କାଣା କହୁଛନ୍ ସେମାନେ।
କୃଷ୍ଣ ପ୍ରଧାନ, ଝିଲମିଣ୍ଡା ଗାଁର।
ସାର୍, ଆଜି ଯେନ୍ ରଏବାରିଆନ ଦେବୀଙ୍କର ପୂଜା ହଉଛେ, ବାର୍ଷିକ ପୂଜା ହଉଛେ, ଏଇଟା କେନ୍ତା କେନ୍ତା ପୂଜା ହେସି, କାଣା କାଣା ପୂଜା ହେସି ଆଉ କେନ୍ ଜାଗାନୁ ଏଇଟା ପୂଜା ହଉଛେ, ତାଙ୍କର ଆସ୍ଥାନଟା କେନ୍ତା ରହେସି, ସେ ବାବଦ ନେଇକରି ଆମକୁ କ୍ଲିୟର।
ଆଜ୍ଞା, ଏଇଟା ଆମର୍ କାଦବାହାଲର ଖର୍ରା ଯେନ୍ ଅଛନ୍, ତାକର୍ ଦେବୀ ଆନିଟା, ଯେନ୍ଟାକି ଆମର୍ ଝିଲମିଣ୍ଡା ଗାଁରେ ତାକର୍ ଜମି ଇଟା 5 ଏକରର ଗୁଟେ ପ୍ଲଟ୍ ଅଛେ। ଇ ଜାଗାରେ ତାକର୍ ପାହୁଲ ଭାର ଯେତେବେଲେ ଆଏସି, ଯେନ୍ ଜାଗାରେ ସେଟା ସେ ବତାସନ୍, ସେ ଜାଗାରେ ସେ ପୂଜାଟା ହେସି ସେ ଡୁଲିର। ଆର୍ ସେ ଜାଗାରେ ଯେତେବେଲେ ଯେନ୍ ପୂଜାଟା ହେସି ଆଉ ରାତି ଇଥର ତାର ରାତି 2:26କେ ଲଗ୍ନ ଥିଲା, ରାତି 2:26କେ ପୂଜା କରିଛନ୍ ଆଉ ଝାକର ଆସିକରି ଏସବୁ ପୂଜା କରସନ୍ ଏଇଟା।
ଆଚ୍ଛା, କେନ୍ତା କେନ୍ତା ପୂଜା ହେସି, କାଣା ଭୋଗ ଲାଗ୍ସି ମାକେ?
ମାଙ୍କୁ ପେଠି ଭୋଗ ଲାଗ୍ସି ଆଉ କୁକୁଡ଼ା ଆଉ ନଡ଼ିଆ, ଏଇଟା ମାନେ ମାଙ୍କୁ ଭୋଗ ଲାଗ୍ସି। ତାପରେ ମାନେ ରାତିରେ ଯେନ୍ଟା ବଳିଟା ପଡ଼୍ସି, ତାପରେ ସକାଳୁ ସେଟାକେ ସମସ୍ତଙ୍କୁ ତାମାନେ ଯିଏ ଯିଏ ଯାହା ଯେନ୍ ଆନିସନ୍, ଯାହା ଯେନ୍ ଯେନ୍ ମାନେ ଯାହା ଯାହା ମାନସିକ କରିଥିସନ୍, ସେଟା ପୂରଣ ହେଲେ ଇନକେ ଆନସନ୍। ଯେତ୍କି ବି ଇ ଆଜି ଯାହା ବି ଲୋକ ଦେଖୁଛନ୍, ଇମାନେ ଯାହା ଯାହା ଆଗରୁ ମାନସିକ କରିଥିଲେ, ସେଟା ବହୁତ ମାନେ ପୂରଣ ହେଲା ବୋଇଲେ ଇନକେ ଆନଲେ। ବୋଲେ ଇ ଯେନ୍ ପୂରଣ ହେଲା ପରେ ଯେନ୍ ଯେତ୍କି ଭିଡ଼ଟେ ଇନୁ ଯେନ୍ ହେଲା, ଯେତ୍କି ହଜାର ହଜାର ଲୋକ ଆଉଛନ୍, ମା ସମସ୍ତଙ୍କର ମାନସିକଟା ପୂରଣ କରୁଛନ୍ ସେଟା। ତାପରେ ଏଇ ଭିଡ଼ଟା ହଉଛେ। ତାପରେ ଇନୁ ଯାହା ହଉଛେ, ଆମର ଇଆଡ଼େ ରହେଲା ଝାଉଁ ନଦୀ, ସିଆଡ଼େ ବୁଗବୁଗା ନଲିଆ, ଇଆଡ଼େ ଆମ ଝିଲମିଣ୍ଡା ନଲିଆ, ସିଆଡ଼େ ଖେରାପାଲି ନଲିଆ। ଇ ମଝିରେ ଯେନ୍ 500ରୁ 550 ଏକର ଜାଗା ଅଛେ, ଇଟା ହଉଛେ ମାଙ୍କର ଜାଗା। ଇ ଭିତରେ ତାମାନେ ସବୁ ପ୍ରସାଦଟା ସମସ୍ତେ ନେସନ୍। ଆଉ ତାପରେ ଏଇଟା ଇ ନଲିଆରୁ ବାହାର ଆଡ଼କେ ଆର୍ ନାଇଁ ନିଅନ୍, ଇନୁ ହିଁ ସବୁ ପ୍ରସାଦକେ ଖାଇକରି ଯାଏସନ୍ ସମସ୍ତେ।
ଆଚ୍ଛା, କେତେ ଦିନ ଆପଣଙ୍କର ଜାଣିଲା ଅନୁସାରେ କେତେ ଦିନ ମାଙ୍କର ଇନୁ ପୂଜା ପାଠ ଚାଲିଛେ ଆଉ କେନ୍ତା?
ଆମର ସବୁଠୁ ସିନିୟର ଜଣେ କି ଆମେ ଯାହା ପଚରାଲୁ, କାଲି ବି ପଚରାଉଥିଲୁ ଯେ ଆମେ କେତେ ବର୍ଷ ଚାଲୁଛେ, ଆମେ କିଛି ଜାଣି ନାଇଁ ପାରଲୁ ବୋଲିକିରି କହୁଛନ୍। ମାନେ କେତେ ଶହ ବର୍ଷ ହଉଛି ଯେ ଆମେ ଜାଣି ନାଇଁ ପାରବାର୍, ମାନେ ବହୁତ ଶହ ବର୍ଷର ଆଗରୁ ଏଇଟା ହଉଛି, ମାନେ ଚାଲି ଆସୁଛି ଏଇଟା। ଆମେ ମାନେ ଆମର ଗାଁର ସବୁରୁ ପୁରୁଣା ଲୋକଙ୍କୁ ପଚରାଲା ଗଲେ ସେ ଜାଣି ନାଇଁ ପାରିଲେ କେତେ ରହୁଛି, ମାନେ ଜାଣି ନାଇଁ ପାରିଲୁ। ବହୁତ ପୁରୁଣା ପରମ୍ପରା ଏ ସାର୍ ଏଇଟା।
ରହିତ ଟିକେ।
ମୁଇଁ ଅନ୍ତର୍ୟାମୀ ଦେହେରୀ, ଲନଭା ପଞ୍ଚାୟତ ଆଜ୍ଞା। ରଏବାରୀ ମା ନିକି ଆଇଛେଁ। ରଏବାରୀ ମା ନିକି ଯେତ୍କି ଭକ୍ତ ଆଉଛନ୍, ଯେତ୍କି ଯାତ୍ରା ହେଇଛି, ଫୁସଫୁନି କିଛି ନି ହୁଏ।
ଧନୁଯାତ୍ରା ବି?
ହଁ, ନାଇଁ, ଫୁସଫୁନି କିଛି ନି ହୁଏ। ଯେତ୍କି ଲୋକ ଆଇଛନ୍ ଆର୍ ରାସ୍ତାଘାଟ ଯେତ୍କି ଅସୁବିଧା ହେଇଛି, ଯେତ୍କି ନା କମେଇଛି।
ରାସ୍ତାଘାଟ ଯେତ୍କି ସୁବିଧା ନାଇଁନ।
ବିଲକୁଲ ସୁବିଧା ନାଇଁନ। ଆର୍ ଯେତ୍କି ନା କମେଇଛି, ଯେତ୍କି ଲୋକ ଆଉଛନ୍, ସୁବିଧା କିଛି ନାଇଁନ।
କିଛି ନାଇଁନ।
କାଣା ସୁବିଧା ଅଛି?
କିଛି ନାଇଁନ।
ପାନ୍ ସୁବିଧା ଅଛି?
କିଛି ନାଇଁ।
ରାସ୍ତାଘାଟ ସୁବିଧା ଅଛି?
କିଛି ନାଇଁନ।
କୁହନ୍ତୁ ଆଜ୍ଞା, ଆଜ୍ଞା ମାନେ କହୁନ୍।
କିଛି ନାଇଁନ।
ରାସ୍ତାଘାଟ କାଣା ସୁବିଧା ଅଛି? ପାଣି ସୁବିଧା ଅଛି?
କିଛି ନାଇଁନ।
ଇ ଖେତେ ଖଲେ ରାନ୍ଧି ଖାଉଛନ୍, କିନ୍ତୁ ଖେତର ଦେବୀ ହେ।
ଖେତର ଦେବୀ।
ଜାନୁଛୁ ଆମେ। କିନ୍ତୁ ଯେତ୍କି ନା କମେଇଛି, ବହୁତ ନା କମେଇଛି।
ହେଲେ ବି
କିନ୍ତୁ ପ୍ରଶାସନକେ ମୁଁ ଏତ୍କି କହୁଛେଁ ଯେ ମା ଯେତ୍କି ନାଁଟେ କମେଇଛି, ରାସ୍ତାଘାଟର ପହଲା ଗମନାଗମନର ପହଲା ସୁବିଧା ହଉ।
ବାସ୍। ହଉ।
ପହଲା କାମ ଗମନାଗମନ, ପାଣି, ପାନୀୟ ଜଳ ସୁବିଧା କରୁ, ହେତ୍କି କହେ ମୁଇଁ।
ମୁଇଁ ଝିଲିମିଣ୍ଡା ବାସିନ୍ଦା ଋଷିକେଶ ପ୍ରଧାନ। ଇ ରଏବାରୀ ଗୁଡ଼ିର ତ ଆଜ୍ଞା ଆମର୍ ବ୍ଲକ୍ କାଣା ଆମର୍ ଡିଷ୍ଟ୍ରିକ୍ଟ ଯାଇକିରି ବି ସମସ୍ତେ ଜାଣିଲେନ। ଯେ ଜାଣା କାମନା କରିଥିସି ସମସ୍ତଙ୍କର ମନୋକାମନା ହଉଛେ। ଆଉ ବର୍ଷକ ଏଇଟା ଥଲେ, ଗୋଟେ ବର୍ଷରେ ଥରେ ଏଇଟା ବଲି ପଡ଼୍ସି। ଯେ ଯେନ୍ଟା କାମନା କରିଦେବା ତାର୍ ପୂରଣ ହେସି। ଆର୍ ଏଇ ଦିନ ମାଙ୍କ ନିଜେ ହଜାର ହଜାର ଭକ୍ତ ଆସିକରି ଯୋଗଦାନ କରିକରି ମାଙ୍କର ତାପରେ ପୂଜା ସରିଲା ପରେ ସବୁ କିଛି ପ୍ରସାଦ ହେସି। ତାପରେ ଇନୁ ଅସୁବିଧାଟା ହେତ୍କି ଦିନ ହେଲାନ, ବହୁତ ପୂର୍ବରୁ ବି ରାସ୍ତାଘାଟର ସୁବିଧା ହୋଇ ନା ପାରବାର୍ ଏ ପର୍ଯ୍ୟନ୍ତ। ବହୁତ ମନ୍ତ୍ରୀ MLA ବି କହିସାରିଲେନ, ବହୁତ ଲୋକ ବି ଜଣାଲେନ। ରାସ୍ତାଘାଟଟେ ହେଲେ ତାପରେ ପାଏନ୍ର ବି ସୁବିଧା ଟିକେ ହେତା ବେଲେ ବହୁତ ବଢ଼ିଆ ହେତା ଆଜ୍ଞା। ପାଣି ଲାଗି ବି ବହୁତ ଅସୁବିଧା ଇ ଜାଗାରେ ହଉଛେ। ହେତ୍କି ଦରକାର, ପାଏନ୍ର ସୁବିଧା ହଉ, ରୋଡ଼ ରାସ୍ତା ଟିକେ ଗମନାଗମନ ଲାଗି ଲୋକର୍ ଲାଗି ଗାଡ଼ି ମଟର ଯେନ୍ତା ସୁବିଧା ଟିକେ ହେଇପାରବା, ରାସ୍ତାଘାଟ ବି ଠିକ୍ ନା ହେଇପାରବା।
ସତ୍ୟଜିତ ପୁରୋହିତ, ଭେଡ଼େନ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମୁଇଁ। ଆଉ ଏଥିରେ ମୁଇଁ ସେକେଣ୍ଡ ଟାଇମ୍, ଗଲା ବର୍ଷ ବି ଆଇଥିଲି। ବହୁତ ଲୋକାରଣ୍ୟ ରହୁଛି ଏଇ ଜାଗାଟା। ପୂଜା ବହୁତ ବହୁତ ଭକ୍ତ ଇନକି ବହୁତ ଶ୍ରଦ୍ଧାଳୁ ଆଉଛନ୍। ମାଆଙ୍କର ଠିକ୍ ପୁଷ୍ପୁନି 2 ଦିନର ଆଗରୁ ଯାତ୍ରା ସବୁଥର ବାର୍ଷିକ ଉତ୍ସବ ହେସି। ଆଉ ସବୁଥର ଇନ ପୂଜା ସହିତ ବଲିଭୋଗର ବି ଦେଖବାକେ ମିଲୁଛି। ବହୁତ ଶ୍ରଦ୍ଧାଳୁ ଆଉଛନ୍ ହଜାର ହଜାର ସଂଖ୍ୟାରେ। କିନ୍ତୁ ଏ ଜାଗା ଲାଗି ପବ୍ଲିକ୍ ଡିମାଣ୍ଡ ଯେନ୍ଟା ରହୁଛି ଆମର୍, ଏ ରାସ୍ତାଘାଟ ଟିକେ ସୁବିଧା ନାଇଁନ, ଏନ ଟିକେ ଭିତ୍ତିଭୂମି ଟିକେ ଆର୍ ଟିକେ ବ୍ରିଜ୍ ହେଲା, ପାନୀୟ ଜଳ ହେଲା, ଏତାର ଟିକେ ଉପରେ ଆମେ ଟିକେ ଦୃଷ୍ଟି ଦେବାର୍ ଲାଗି ସମସ୍ତେ ଜନସାଧାରଣ ଟିକେ ଆମକୁ ଇହାଦେ ମାଗୁଛନ୍, ସେ ଜିନିଷ୍ ଡିମାଣ୍ଡ କରୁଛନ୍। ଆଉ ସେଥିପ୍ରତି ଆମେ ଧ୍ୟାନ ଦେଇକରି ଉପରେ କହିବାର ଚେଷ୍ଟା କର୍ମୁ, ଉପର ମହଲରେ ଆମେ ସେଟା ଜଣାମୁ। ଆଉ ଇ ଜାଗା କାରଣ କାଣା ହଉଛେ, ରଏବାରୀ ଯେନ୍ ଅଛନ୍, ଦେବୀଟା ଗୋଟେ ପ୍ରତ୍ୟକ୍ଷ ଦେବୀ। ଯିଏ ଯେନ୍ଟା ମନାସୁଛେ ସେଟା ସେ ପୂରଣ କରୁଛନ୍। ହେଥିର୍ଲାଗି ସମସ୍ତଙ୍କର ଆସ୍ଥା ବିଶ୍ୱାସର ଗୋଟେ କେନ୍ଦ୍ରସ୍ଥଳୀ ହେବା। ଆଉ ଏଇଟା ଯାହା ମୁଇଁ ଲୋକ ଯାହା ଲୋକଲୋଚନରେ ଯାହା ଅଛି, ଇହାଦେ ଏଇଟା ଦ୍ୱିତୀୟ ଶୁଲିଆ ହେବାର ବି ଗୋଟେ ଖ୍ୟାତି ଅର୍ଜନ କରବା ବୋଲି ମୋର ଆଶା ବିଶ୍ୱାସ।
ମୁଁ ଅସିତ ମହାପାତ୍ର, ମୁଇଁ ଝିଲିମିଣ୍ଡା ଗାଁର। ଆଉ ଏଇଟା ଆଜି ରବିବାର ଯାତ୍ରା ହେସି, ଆମ ବର୍ଷକ ଥରେ ହେସି, ବର୍ଷକ ଥରେ ପୂଜା ହେସି। କିନ୍ତୁ ଶହ ଶହ ବଲି ପଡ଼୍ସି।
କାଣା କାଣା ବଲି?
ପେଠି ତ ଶହ ଶହ ପଡ଼୍ସି, 500 600 ପଡ଼୍ସି। କୁକୁଡ଼ା ତ ହଜାର ହଜାର, ସେଟା ଆମେ କିଛି ହିସାବ କରି ନା ପାରୁ। ଆମ ଗାଁ କମିଟି ସେନୁ ବସିକି ଲେଖାପଢ଼ା କରସୁଁ। ଆର୍ ନଡ଼ିଆ ତ ଆଜ୍ଞା ଗଲା ବର୍ଷଟା ଇହାଦେ ବି 40-50 ଟ୍ରିପ୍ ତା କିନ୍ତୁ ପଡ଼ିଛେ ଡୁଲି ମାନଙ୍କୁ।
ଆଜ୍ଞା।
ଆଉ ଗଛ ମାନଙ୍କୁ, ଗଛ ମାନେ ସବୁଆଡ଼େ ନଡ଼ିଆ ଗଛ ବି ହେଇଛେ, ଡୁଲି ସବୁଆଡ଼େ ଜଗାସନ୍, ପଡ଼ିଥିସି ନଡ଼ିଆ ଗଜା ହେଇ ଆସି। ଆଉ ଇନୁ କମ୍ ସେ କମ୍ 70-80 ହଜାର ଲୋକ ଜମସନ୍।
ଆଜ୍ଞା।
ମାଙ୍କର ବିଶ୍ୱାସ ଅଛି, ରଏବାରେନ୍ ଦେବୀର ବିଶ୍ୱାସ ଯେ ଲୋକଙ୍କ ପ୍ରତି, ସେମାନେ ସବୁ ବର୍ଷ ଆଏସନ୍ ଇନକେ। ଆଉ ଇନୁ କିଛି ନହେଲେ 70-80 ହଜାର ଲୋକର ଭିଡ଼ ହେସି।
ସମସ୍ତେ ମାଆଙ୍କୁ ପେଠି ଦେସନ୍, ପ୍ରସାଦ କରସନ୍। ତାଙ୍କର ଲାଗେ ଲେସ ସମସ୍ତଙ୍କୁ ଡାକିକିରି ଭୋଗ ଭାଗ କରିକିରି ସମସ୍ତେ ପ୍ରସାଦ ସେବନ କରସନ୍। ଆଉ 2-3 ବଜା ତକ୍, 4 ବଜା ତକ୍ ଚଲସି ଏଇଟା।
ଆଜ୍ଞା, ମୁଇଁ ସଂକିଟାରୁ ଆଇସେ। ମୁଇଁ ଇନୁ ବହୁତ ଥର ଆଇସେ, 5 7 ଥର 8 ଥର ହେଲାନ ଆସିଲିନ। ବହୁତ ଲୋକ, ହଜାର ହଜାର ଲୋକ ଇନ ଭିଡ଼ ହଉଛନ୍। ମାଙ୍କର ଏନ୍ତା ଗୋଟେ ଆଶୀର୍ବାଦ ଅଛି ଯେ ଇନୁ ଜାଣା ବି ମାଙ୍କୁ କହିଲେ ସେଟା ଲୋକର ପୂରଣ ହେଉଛି। ହଜାର ହଜାର ବଲି ବି ଦିଆ ହେଉଛି। ଲୋକମାନେ ଆମେ ଦେଖୁଛୁ ସବୁଆଡ଼େ, ଚାରିଆଡ଼େ ସବୁଆଡ଼େ ଲୋକ ବାକ ବହୁତ ବହୁତ ଜୋର ଭିଡ଼। ଆସିଲା ବେଲେ ଆମେ ଆସ୍ବା ଲାଗି ବି ଅସୁବିଧା ହେଉଛି। ନଲିଆ ମାନେ ଅଛି, ସାଇଡ଼୍ ଅଛି, ଯଦି ବ୍ରିଜ୍ ବାଟେ ହେଇପାରତା ବେଲେ ସୁବିଧା ହେତା ଲୋକମାନଙ୍କୁ ଆଇବା ଯିବାର। କିନ୍ତୁ ଆମେ ଦେଖୁଛୁ ଇନ ଯେ ଲୋକମାନଙ୍କର ହଜାର ହଜାର ଲୋକର ଭିଡ଼ରେ ସବୁ ଜାଗାରେ ଗୋଟେ ଯାତ୍ରାର ଗୋଟେ ମାହୋଲ ରହୁଛି। ଆଉ ସେନ୍କେ ଆସିଲା ପରେ ଯେନ୍ ଦେବୀଙ୍କର ଗୋଟେ ଯେନ୍ ରହୁଛି ଯେ ନାଇଁ, ଦେବୀକେ ଆସିଲେ ମନସ୍କାମନା ପୂର୍ଣ୍ଣ ହେସି, ସେଇଟା ହେଉଛି। ଆଉ ସେଟା ଆମେ ଆସିକିରି ଇନ ମାଙ୍କର ଆଶୀର୍ବାଦ ବି ନେଲୁ। ଆର୍ ଆମେ 3-4 ବଜେ ରହେମୁ, ଆଉ ତାପରେ ଆମେ ଯିମୁ।
ଗାଁନୁ କୁଶ ପ୍ରଧାନ କହୁଛେଁ।
ଆଚ୍ଛା, ଏଇଟା କେନ୍କେ ଆସିଛନ୍ ଆଜ୍ଞା? କାଣା କାଣା?
ଆଜ୍ଞା, ମୁଇଁ ଝିଲିମିଣ୍ଡା ଆଇଛେଁ।
ଆଜ୍ଞା।
ଝିଲିମିଣ୍ଡାର ଗୋଟେ ରଏବାରିଆନ ଗୁଡ଼ି ବୋଲି ଗୋଟେ ଅଛେ, ଡୁଲି ବୋଲସନ୍ ଏଟା।
ଆଜ୍ଞା।
ଡୁଲି ଭିତରେ ପୂଜା ହେସି ମା'ଙ୍କର।
ହଁ ହଁ
4-5 ବର୍ଷର ଆଗରୁ ଥରେ ଆଇଥିଲି, ଆର୍ ମା ଡାକରା ହେଇଛେ ବୋଲେ ଆଇଛେଁ।
ଆଚ୍ଛା।
5 ବର୍ଷର ଭିତରେ ମୁଇଁ କେବେ ନା ଆସି, ମା ଡାକରା ହେଇଛେ ବୋଲେ ଆଇଛେଁ। ମା ନୁ ଗୁହାରି କରିଥିଲି, ମୋର୍ କଥା ଶୁନ ମା ବୋଲି। ଶୁନିଥିବେ କି ନାଇଁ ଶୁନିଥିବେ କହି ତ ନାଇଁ ପାରେ, କିନ୍ତୁ ଆଜ ଡାକିଛନ୍ ବୋଲେ ଆଇଛେଁ। ଥୁଆପାଲି ତଲକେ ରିଜର୍ଭ ଯାଇଥିଲି, ତାର୍ ପରେ ଆଇଛେଁ ମୁଇଁ।
ବୋଲେ ଆଜ କିଛି ଗୋଟେ ମାଙ୍କର ନୁ ନେଇକରି ଯିବ?
ହଁ, ମା ସିଓର ମତେ କିଛି ଗୋଟେ ଆଶୀର୍ବାଦ ସିଓର ଦେଇଥିବେ, ସେଥିର୍ଲାଗି ଡାକିଛନ୍ ମା ବୋଲି ମୁଇଁ ପଲେଇ ଆଇଛେଁ।
ଆଚ୍ଛା।
ଆର୍ ମାଆଙ୍କୁ ଗୁହାରି କରିକିରି କହୁଛେଁ ଯେ ମୋର୍ ମନସ୍କାମନା ପୂର୍ଣ୍ଣ ହଉ, ଆର୍ ଯେତ୍କି ବି ଲୋକ୍ ଇନକେ ଆଇଛନ୍ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ ବୋଲିକି ସେମାନେ ସମସ୍ତେ ଆସିକି ଦର୍ଶନ କରିକି କିଛି ଗୋଟେ ପ୍ରସାଦ ମାଆଙ୍କୁ ଦଉଛନ୍। ତାପରେ ମା ନୁ ଯେନ୍ଟା ଦଉଛନ୍ ପ୍ରସାଦ ଅଗଲିଲାଟା, ସେଟାକେ ସେମାନେ ପ୍ରସାଦ ହିସାବେ ସେବନ କରିକି ଯାଉଛନ୍ ବୋଲି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍। ଜୟ ଜୟ।
କେନ୍ତା କେନ୍ତା ପ୍ରତିକ୍ରିୟା ରହିଥିଲା ସେ ମାନସିକଧାରୀମାନଙ୍କର ଆଉ ଯେନ୍ ଭକ୍ତମାନେ ଆଇଥିଲେ, ହଜାର ହଜାର ସଂଖ୍ୟାରେ ଯେନ୍ ଭିଡ଼ ଜମିଥିଲା, ସେମାନେ କହୁଥିଲେ ଯେ ବହୁତ ଆମର ଯେନ୍ ରଏବାରିଆନ ଅଛନ୍, ବହୁତ ଲୋକର ମନୋକାମନା ପୂର୍ଣ୍ଣ କରିଛନ୍ ଆର୍ ଆମର୍ ଅଞ୍ଚଳ ଥି ପୁରା ଖ୍ୟାତି ଅର୍ଜନ କରିଛନ୍, ଯେନ୍ଟାକି ଆମର୍ ଅଞ୍ଚଳର ଯେ ଜାଣା ମାଗ୍ସି, ଯେନ୍ଟା ଗୁହାରି କର୍ସି, ସବୁ ଦେଇନେସନ୍ ରଏବାରୀ। ଆଉ ସେ ରଏବାରିଆନଙ୍କର ଲାଗି ଆଜ୍ ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଯେନ୍ ବାହାରୁ ଲୋକେ ଆଇଥିଲେ, ଯେନ୍ ଆଜ୍ଞାମାନେ ଆଇଥିଲେ, ତାକର୍ନୁ ବି ପ୍ରତିକ୍ରିୟା ରଖିଥିଲା। ସେ ପ୍ରତିକ୍ରିୟାରେ ସେ ଆଜ୍ଞାମାନେ କହିଥିଲେ ଯେ ରାସ୍ତାଘାଟ ଟିକେ ସୁବିଧା ହେତା, ଯେନ୍ ନଲିଆଟେ ଅଛେ ସେ ନଲିଆନ ବ୍ରିଜ୍ ଟିକେ ହେତା, ଆଉ ଇନୁ ଯେନ୍ ଆମର୍ ବଛରକିଆ ଉତ୍ସବ ହଉଛେ, ହଜାର ହଜାର ଲୋକର ଭିଡ଼ ହଉଛେ, ସେଥିର୍ଲାଗି ପାଏନ୍ ଟିକେ କମ୍ ସେ କମ୍ କରିଦିଆଯାତା, ଯେନ୍ଟାକି ବୋରୱେଲ୍ କି କେନ୍ସି ଗୋଟେ ବ୍ୟବସ୍ଥା କରିଦିଆଯାତା, ଯେନ୍ଥିର୍ଲାଗି ଲୋକେ ସେ ବାର୍ଷିକ ଉତ୍ସବକେ ଠିକ୍ ହିସାବେ ପାଳନ କରତେ। ତାର୍ ସାଙ୍ଗେ ସାଙ୍ଗେ ଇଟାକେ ନେଇକରି ଇଟା ଆଜ୍ ନୁହେଁ, ବାପ ଅଜା ଅମଲୁ ଇ ରଏବାରିଆନଙ୍କର ବାର୍ଷିକ ଉତ୍ସବ ପାଳନ ହଉଛେ। ଆଉ ଯେ ଯେନ୍ଟା ଯେତେବେଲେ ମାଗଲେ ବି ସେ ବଛରକିଆ ଉତ୍ସବ, ଯେନ୍ଟାକି ପୁଷ୍ପୁନିର ଆଘର ଦିନ ମଙ୍ଗଳବାର ହଉ କି ଶନିବାର ହଉ, ଯେନ୍ ଦିନ ପଡ଼ବା ସେ ଦିନେ ମାଙ୍କର ଲଗ୍ନ ଧାରଣ ହେବା, ଆଉ ସେ ଦିନେ ମାଙ୍କର ଉତ୍ସବ ପାଳନ ହେବା। ଆର୍ ସେ ଉତ୍ସବ ଥି ଯେ ଯେନ୍ଟା ମାଗ୍ସି ସେଟା ମା ପୂରଣ କରସନ୍। ସେଥିର୍ଲାଗି ସେ ରଏବାରିଆନଙ୍କର ପୂଜା ଆଜ ବଡ଼େ ଧୁମଧାମ ଥି ହଉଛେ। ଆଉ ଇଟାକେ ନେଇକରି ଇ ଯେନ୍ ଅବ୍ୟବସ୍ଥା ଗୁଡ଼ାକ ଅଛେ, ଇଟାକେ ନେଇକରି ବାରମ୍ବାର ସେ ଯେନ୍ ମନ୍ତ୍ରୀ, MLA ଆର୍ ପ୍ରଶାସନ ଅଛନ୍, ସେ ପ୍ରଶାସନକେ ଗୁହାରି କରିଥିଲେ ବି ଆଜ ତକ୍ କିହେ ଧ୍ୟାନ ନାଇଁ ଦେବାର୍। ଯେନ୍ଟାକି ଆମର୍ ରଏବାରିଆନ ବୋଇଲେ ଆମର୍ ଅତାବିରା ଅଞ୍ଚଳ କାଣା, ବରଗଡ଼ ଜିଲ୍ଲା କାଣା, ସାରା ଅଞ୍ଚଳ ବରଗଡ଼ ଜିଲ୍ଲାନୁ ବି ବାହାରେ ତାକର୍ ନାଁ ପଡ଼ୁଛେ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ନବୀନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।